ଆପଣମାନେ ଇନଷ୍ଟାଗ୍ରାମ ତ ନିହାତି ଭାବେ ଚଲାଉଥିବେ। ଯଦି ଚଲାଉଥିବେ, ରିଲ୍ସ ବି ଡାଉନଲୋଡ଼୍ କରୁଥିବେ, ମାନେ ଯେକୌଣସି ଗୋଟେ ଆପ୍ଲିକେସନ୍କୁ ଯାଇକି ସେଠି ଡାଉନଲୋଡ଼୍ କରୁଥିବେ। କିନ୍ତୁ ମୁଁ ଆଜି ଏଇ ଭିଡ଼ିଓରେ କହିବି, ବିନା ଆପ୍ଲିକେସନ୍ରେ ଇନଷ୍ଟାଗ୍ରାମ ରିଲ୍ସ କେମିତି ଆପଣ ଡାଉନଲୋଡ଼୍ କରିବେ। ହେଲା, ଭିଡ଼ିଓକୁ ଯିବା ପୂର୍ବରୁ, ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। କାହିଁକିନା ଅଲ୍ ନୋଟିଫିକେସନ୍ କ୍ଲିକ୍ କଲେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଇନଷ୍ଟାଗ୍ରାମ ରିଲ୍ସ ବିନା ଆପ୍ଲିକେସନରେ କେମିତି ଡାଉନଲୋଡ଼୍ କରାଯାଏ, ମୁଁ ଏଇଟା ଦେଖେଇବି। ପ୍ରଥମେ ଏଇ ଯେଉଁ ଇନଷ୍ଟା ରିଲ୍ସର ଯେଉଁ ମୁଁ ଧର ଏଇ ରିଲ୍ସଟା ଡାଉନଲୋଡ଼୍ କରିବା ପାଇଁ ଚାହିଁବି, ଏ ଯେଉଁ ଥ୍ରୀ ଡଟ୍ ଅଛି, ସେଠି କ୍ଲିକ୍ କରିବା। ତାପରେ ଏଇ ଯେଉଁ ଅଛି ଲିଙ୍କ, ସେଠି କ୍ଲିକ୍ କରିଦେବା। ଦେଖନ୍ତୁ, ଲିଙ୍କଟା କପି ହେଇଯିବ। ଲିଙ୍କଟା କପି ହେଲା। ଏବେ ପୁରା ବ୍ୟାକ୍ ଯିବା, କ୍ରୋମ୍କୁ ଯିବ, କ୍ରୋମ୍ ବ୍ରାଉଜରକୁ। ବ୍ରାଉଜର ଓପନ୍ କରିସାରିଲା ପରେ ଏମିତି ବହୁତ ଆସିବ, ଯେକୌଣସି ଗୋଟେ ଟିପିଦେବ। ଟିପି ଦେଲା ପରେ ଏଇ ଦେଖନ୍ତୁ, ଡାଉନଲୋଡ଼ ଏଇ ଲେଖା ହେଇଛି, ପେଷ୍ଟ କରିବା ପାଇଁ ଅଛି ଲିଙ୍କଟାକୁ। ଆପଣମାନେ ସେ ଲିଙ୍କଟାକୁ ପେଷ୍ଟ କରିଦେବେ। ପେଷ୍ଟ କରିଦେବେ, ତାପରେ ଡାଉନଲୋଡ଼ ଅଛି, ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ତାପରେ ଏମିତି ଟିକେ ଲୋଡ଼ିଂ ନେବ। ଏଇ ଯେଉଁ ତଳେ ଦେଖନ୍ତୁ, ଭିଡ଼ିଓଟା ଆଉ ଥରେ ଡାଉନଲୋଡ଼ କରିବା ପାଇଁ କହୁଛି। ଆପଣ ଡାଉନଲୋଡ଼ କରିଦେଲେ ଗ୍ୟାଲେରୀ ପଳେଇବ। ଡାଉନଲୋଡ଼ ଉପରେ କ୍ଲିକ୍ କଲି। ଏ ଦେଖନ୍ତୁ, ମୋର ଡାଉନଲୋଡ଼ ହେଇଗଲା ଉପରେ। ଏଇଟା ଓପନ୍ କରିବା। ଏ ଦେଖନ୍ତୁ, ରିଲ୍ସଟି ମୋର ଡାଉନଲୋଡ଼ ହେଇଯାଇଛି।
मेरी जान, अगर तुम मेरे लिए रो सकते हो तो बस भरोसा करो, मैं तुम्हारे लिए मर भी सकता हूँ।
ଆପଣମାନେ ଚାହିଁଲେ ଏମିତି ଇନଷ୍ଟାଗ୍ରାମ ରିଲ୍ସ ଡାଉନଲୋଡ଼ କରିପାରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ନିହାତି ଭାବରେ କହିବେ। ଆଉ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଉ ଏମିତିଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍ ଦବାଅ।